ପ୍ରେମ ଜୟ ଜୀବ। ସାଧୁସନ୍ଥମାନେ ଅଧିକ ଦିନ ବଞ୍ଚନ୍ତି ନାହିଁ କାହିଁକି, ବା ସେମାନେ ଅତି କମ୍ ବୟସରେ ମୃତ୍ୟୁବରଣ କରନ୍ତି ବା ଦେହତ୍ୟାଗ କରନ୍ତି କାହିଁକି? ଏହା ପଛରେ କ'ଣ ରହସ୍ୟ ଅଛି? ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି ବା ସୂତ୍ର ଅଛି, ଆମେ କହିପାରିବା, ସେ ହେଉଛି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଅର୍ଥାତ୍ ଯାହାର ଯେପରି ଭାବନା, ଚିନ୍ତା ଏବଂ ମନନ ଚିନ୍ତନ ଭାବେ ଯାହା, ତାର ଫଳ, ତାର ସିଦ୍ଧି, ତାର ସଫଳତା ସେଇଭଳି ହୋଇଥାଏ। ଏଥିରୁ ପ୍ରମାଣିତ ଯିଏ ଯେଉଁଭଳି ଭାବରେ ସବୁବେଳେ ଭାବନା କରିବ, ଚିନ୍ତନ କରିବ, ମନନ କରିବ, ତାର ଫଳ ସେଇଭଳି ଭାବରେ ହେବ। ତେଣୁ ସାଧୁସନ୍ଥମାନେ କ'ଣ ଚିନ୍ତା କରନ୍ତି? ପ୍ରାୟତଃ ଆଧ୍ୟାତ୍ମିକ ଜଗତରେ ଗୋଟିଏ ଭ୍ରାନ୍ତ ଧାରଣା ଅଛି, ବା ସେ ଭ୍ରାନ୍ତ ଧାରଣା ହେଉଛି ଏ ସଂସାର ଦୁଃଖମୟ, ଏ ଶରୀର ପାପ, ଏ ଶରୀର ବ୍ୟାଧି ମନ୍ଦିର, ଏ ଆତ୍ମା ପାପାତ୍ମା, ମୁଁ ପାପ କର୍ମ, ବା ଏ ସଂସାର ନର୍କ ଯନ୍ତ୍ରଣା ଭୋଗ କରନ୍ତି ସଂସାରରେ। ଏମିତି କିଛି ବହୁତ କିଛି ଭ୍ରାନ୍ତ ଧାରଣା ସାଧୁସନ୍ଥମାନେ ନିଜ ମନ ମସ୍ତିଷ୍କରେ ଭର୍ତ୍ତି କରିଥାନ୍ତି ବା ଭାବନା କରିଥାନ୍ତି। ଏ ସଂସାର ଦୁଃଖମୟ, ଏ ଶରୀର ନୀଚ, ମଳମୂତ୍ରରେ ପରିପୂର୍ଣ୍ଣ, ଏଇଭଳି ଭାବରେ ଧିକ୍କାର କରନ୍ତି ନିଜ ଶରୀରକୁ ବା ସଂସାରକୁ, ଯାହାଫଳରେ କି ଏ ସଂସାର ବି ତାଙ୍କୁ ତ୍ୟାଗ କରିଦିଏ। ସାମାଜିକ ନ୍ୟାୟରେ ବା ସମାଜରେ ଆମେ ଦେଖିଛେ, ଆମେ ଯାହାକୁ ଘୃଣା କରିବା ସିଏ ବି ଆମକୁ ଘୃଣା କରନ୍ତି ବା ସିଏ ଆମଠାରୁ ଦୂରେଇ ଯାଆନ୍ତି। ଠିକ୍ ସେଇଭଳି ଭାବରେ ସାଧୁସନ୍ଥମାନଙ୍କର ଶରୀର ବେଶୀ ଦିନ ରହେ ନାହିଁ, କାରଣ ଏ ମଣିଷ ଏକ ଭାବନାମୟ, ଚିନ୍ତାମୟ ପ୍ରାଣୀ। ଭାବନାର ପ୍ରଭାବ 100କୁ 100 ଏ ମଣିଷ ଶରୀରରେ ପଡ଼େ ବା ମନର ଭାବନା ଏ ଶରୀର ଉପରେ ପ୍ରତିଫଳିତ ହୁଏ। ବା ଆମେ ଏମିତି କହିପାରିବା, ଏ ମନ ହିଁ ଶରୀର, ଏ ଶରୀର ହିଁ ମନୋମୟ। ତେଣୁ ସାଧୁସନ୍ଥମାନଙ୍କର ଯେଉଁ ଭ୍ରାନ୍ତ ଧାରଣା ଥାଏ, ଏ ଶରୀର ବ୍ୟାଧି ମନ୍ଦିର, ଏ ନରକର ଦ୍ୱାର ବା ମଳମୂତ୍ରର ଗନ୍ତାଘର। ତେଣୁ ଏ ଶରୀର ଛାଡ଼ିଲା ପରେ, ଏ ପାର୍ଥିବ ଶରୀର ପରେ ଆଉ ଗୋଟିଏ ଅତୀନ୍ଦ୍ରିୟ ଆନନ୍ଦ ସେ ଉପଭୋଗ କରନ୍ତି। ଭାବନ୍ତି ଏ ଦେହତ୍ୟାଗ ପରେ ସେମାନେ ବୈକୁଣ୍ଠରେ ବାସ କରିବେ ବା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବେ ବା ଈଶ୍ୱରଙ୍କ ସହିତ ମିଶିବେ। ଏଇଭଳି ଭାବରେ ଭ୍ରାନ୍ତ ଧାରଣା ଥାଏ। ଥରେ ଭାବନ୍ତୁ ତ ଦେଖି, ଯଦି ଏ ଶରୀର, ଏ ସଂସାର ନରକର ଦ୍ୱାର ହୋଇଥାନ୍ତା ବା କୌଣସି ବ୍ୟାଧିର ମନ୍ଦିର ହୋଇଥାନ୍ତା, ତାହେଲେ ଯେଉଁ ଈଶ୍ୱର ଏ ସଂସାରକୁ ତିଆରି କରିଛନ୍ତି, ସେ କ'ଣ ଏତେ ଅଜ୍ଞାନ? ସେ ଏତେ ଅଜ୍ଞାନୀ ସେମାନେ? ଈଶ୍ୱର କ'ଣ ଏତେ ଅଜ୍ଞାନ ଯେ କି ଖରାପରୁ ଖରାପ ଜିନିଷ ସେ ତିଆରି କରିବେ, ସୃଷ୍ଟି କରିବେ? କାରଣ ଯେତେ ଭଲ ବ୍ୟକ୍ତି ବା ତତ୍ତ୍ୱ, ତାଠାରୁ ହିଁ ସେତିକି ଭଲ ଏବଂ ଶୁଦ୍ଧତା ଆସିଥାଏ। ତେଣୁ ଈଶ୍ୱର ଯଦି ସଂସାରକୁ ତିଆରି କରିଛନ୍ତି, ସାରା ବିଶ୍ୱକୁ ତିଆରି କରିଛନ୍ତି, ଏ ଶରୀରକୁ ତିଆରି କରିଛନ୍ତି, ନିଶ୍ଚିତ ରୂପରେ ସେ ଯେଭଳି ଭାବରେ ପୂତ ପବିତ୍ର ଶାଶ୍ୱତ, ଏ ଶରୀର, ଏ ସଂସାର ପ୍ରତ୍ୟେକ ଜିନିଷ ବି ସେଇଭଳି ଭାବରେ ପୂତ ପବିତ୍ର ଶାଶ୍ୱତ ହେବା ଉଚିତ। ତେଣୁ ଏ ମଣିଷ ଶରୀର ଛାଡ଼ିଲା ପରେ ବା ଜୀବଜନ୍ତୁ ଛାଡ଼ିଲା ପରେ, ପାର୍ଥିବ ଜଗତ ଛାଡ଼ିଲା ପରେ ଆଉ ଗୋଟିଏ ଜଗତ ଆମ ସହିତ ରହେ।
ସେ ହେଉଛି ସୂକ୍ଷ୍ମ ଜଗତ ବା ଆମେ କହିପାରିବା ଆମର ସ୍ୱପ୍ନ ସଂସାର। ଯଦି ଆମେ ଏଇ ପାର୍ଥିବ ଜଗତକୁ ସୁନ୍ଦର, ସରସ, ସୁନ୍ଦର, ଜ୍ଞାନମୟ ଏବଂ ଆନନ୍ଦମୟ କରିପାରିବା ନାହିଁ, ତାହେଲେ ଆମର ସୂକ୍ଷ୍ମ ସଂସାର ବି ଆନନ୍ଦମୟ, ସୁଖମୟ, ଜ୍ଞାନମୟ ହେଇପାରିବ ନାହିଁ। ପ୍ରାୟତଃ ଆମ ଜୀବନର ଘଟଣାବଳୀ, ଅତୀତର ଘଟଣାବଳୀ ସ୍ୱପ୍ନ ଆକାରରେ ବେଳେବେଳେ ଆମ ମାନସପଟରେ ଘୁରି ବୁଲେ ବା ସେଇ ସ୍ୱପ୍ନ ଆମେ ଦେଖୁ। ତେଣୁ ଜାଗ୍ରତ ଅବସ୍ଥାରେ ଯଦି ଆମେ କୁତ୍ସିତ ଭାବନା କରିଥିବା, କୁଭାବନା କରିଥିବା, ନେଗେଟିଭ୍ ଭାବନା କରିଥିବା, ତାହେଲେ ସେଇର ପ୍ରତିଫଳନ ଆମର ସୂକ୍ଷ୍ମ ସଂସାର, ଯେଉଁଟାକି ମନୋମୟ ସଂସାର, ସ୍ୱପ୍ନ ସଂସାର, ସୂକ୍ଷ୍ମ ଶରୀର, ସେଠାରେ ବି ସେଇଭଳି ଭାବରେ ପ୍ରତିଫଳନ ହେବ ବା ସେଇ ତଦ୍ରୂପ ସଂସାର ସୃଷ୍ଟି ହେଇଯିବ। ତେଣୁ ସାଧୁସନ୍ଥମାନେ ଯେଉଁମାନେ ଭାବନ୍ତି ଏ ସଂସାର ଦୁଃଖମୟ, ଏଠି ଯାତନା ପ୍ରବଳ ବା ଏ ଶରୀର ବ୍ୟାଧି ମନ୍ଦିର, ମୁଁ ଆତ୍ମା ପାପୀ, ମୁଁ ପାପାତ୍ମା, ପାପକର୍ମ, ସେ ପ୍ରକୃତରେ ସିଏ ବି ହେଇଯାଆନ୍ତି। ତାଙ୍କର ଇହ ଜନ୍ମ ତ ନଷ୍ଟ ହୁଏ, ତାର ପରଜନ୍ମ ବା ଯେଉଁଟା ଆମେ କହୁଛନ୍ତି ସୂକ୍ଷ୍ମ ସଂସାର, ଯେଉଁଟାକି ମନୋମୟ ସଂସାର, ଭାବନାମୟ ସଂସାର, ସିଏ ବି ଦୂଷିତ ହୋଇଯାଏ, କଳୁଷିତ ହୋଇଯାଏ ବା ନଷ୍ଟ ହୋଇଯାଏ। ତେଣୁ ସାଧୁସନ୍ଥମାନେ ପ୍ରକୃତ ସାଧୁସନ୍ଥ ନୁହନ୍ତି ଆଜ୍ଞା, ତଥାକଥିତ ଯେଉଁମାନେ ସଂସାରକୁ ମିଥ୍ୟା ଏବଂ ନରକର ଦ୍ୱାରା ଭାବନ୍ତି। ପ୍ରକୃତିରେ ବାସ୍ତବିକ ଯେ ସାଧୁ, ସେ ସର୍ବ ଖଲିଦମ ଇଦମ ବ୍ରହ୍ମ ବୋଲି କହନ୍ତି, ସବୁକିଛି ବ୍ରହ୍ମ। ତ ସବୁକିଛି ବ୍ରହ୍ମ ଯିଏ କହନ୍ତି, ଏ ସଂସାର ଅଣୁ ଅଣୁ ବି ସେଇ ବ୍ରହ୍ମମୟ, ତ ଏ ଶରୀର ବି ସେଇ ବ୍ରହ୍ମ। କିନ୍ତୁ ଯେଉଁମାନେ ଏହାର ବିପରୀତ ଭାବନ୍ତି, ଶରୀର ବ୍ୟାଧି ମନ୍ଦିର, ପାପାତ୍ମା ଭାବନ୍ତି, ନିଜକୁ ପାପକର୍ମ ବୋଲି ଭାବନ୍ତି, ସେମାନଙ୍କର ଗତି ଅତି ଜଘନ୍ୟ ହୋଇଥାଏ। କାରଣ ଶାସ୍ତ୍ର କହନ୍ତି ବା ବ୍ରହ୍ମସୂତ୍ର କହନ୍ତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଯାହାର ଯେଭଳି ଭାବରେ ଭାବନା, ସେଇଭଳି ଭାବରେ ସିଦ୍ଧି ମିଳିଥାଏ, ସେଇଭଳି ଭାବରେ ସଫଳତା ମିଳିଥାଏ, ସେଇଭଳି ଭାବରେ ତାଙ୍କ ଜୀବନରେ କାର୍ଯ୍ୟଧାରା ବା ସେଇଭଳି ଭାବରେ ତାଙ୍କ ଜୀବନରେ ଘଟଣାବଳୀ ଘଟିଥାଏ। ତେଣୁ ସାଧୁସନ୍ଥମାନେ ଅତି କମ୍ ସମୟରେ ଦେହ ତ୍ୟାଗ କରିବାର ଯେଉଁ ପଛର କାରଣ ଏହା ହିଁ ଅଛି କି ସେମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଏବଂ ସବୁ ସମୟରେ କାୟ ମନ ବାକ୍ୟରେ ପ୍ରାୟତଃ ଶରୀରକୁ ନିନ୍ଦା କରନ୍ତି, ସଂସାରକୁ ନିନ୍ଦା କରନ୍ତି ଏବଂ ଈଶ୍ୱରଙ୍କ ସୃଷ୍ଟିକୁ ନିନ୍ଦା କରନ୍ତି। ତେଣୁକରି ଭାବନାର ପ୍ରଭାବ ନିଜ ଶରୀର ଉପରେ ପଡ଼େ। ଆସ୍ତେ ଆସ୍ତେ ଆମର ସମସ୍ତ ଜୀବକୋଷ ମୃତ୍ୟୁ ଦିଗକୁ ଗତି କରନ୍ତି। ତେଣୁ ଏ ଯେଉଁ ନେଗେଟିଭ୍ ବିଚାର ଅଛି, ନକାରାତ୍ମକ ବିଚାର ଅଛି, ଆ ବିପକ୍ଷରେ ଆମେ ଯଦି ସକାରାତ୍ମକ ବିଚାର କରିବା, ସେଇ ସୂତ୍ରର ପଜିଟିଭ୍ ସାଇଡ଼୍ ଆମେ ଦେଖିବା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ, ଯାହାର ଯେଭଳି ଭାବରେ ଭାବନା ସେଇଭଳି ଭାବରେ ସେ ତା'ର ସଫଳତା ପାଏ। ତାହେଲେ ଆମେ ଯଦି ନିଜକୁ ବ୍ରହ୍ମ ଭାବିବା, ଏ ସଂସାରକୁ ବ୍ରହ୍ମ ଭାବିବା, ଅହಂ ବ୍ରହ୍ମାସ୍ମି ବୋଲି କହିବା, ମୁଁ ହିଁ ବ୍ରହ୍ମ, ମୁଁ ହିଁ ଶ୍ରେଷ୍ଠ, ତତ୍ତ୍ୱମସି କହିବା, ଏ ସଂସାରକୁ ସେଇ ରୂପରେ ଦେଖିବା। ଯେଉଁ କଥା ବେଦରେ ଜ୍ଞାନୀ ଲୋକମାନେ ସିଦ୍ଧି ପ୍ରାପ୍ତ କରିଥିବା ମହାନ ମହାମନୀଷୀମାନେ କହିଛନ୍ତି, ମହାବାକ୍ୟ, ସତ୍ୟବାକ୍ୟ, ତ୍ରିକାଳ ଜୟୀ ବାକ୍ୟ, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ, ମୁଁ ହିଁ ଶ୍ରେଷ୍ଠ, ତତ୍ତ୍ୱମସି, ତୁମେ ହିଁ ସେଇ, ଅୟମ ଆତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ, ସୋ ଅହମ ଈଶ, ସେ ହିଁ ମୁଁ ଅଟେ। ଏହି ମହାବାକ୍ୟ ଯେତେବେଳେ ଆମେ ନିଜେ ନିଜ ହୃଦୟରେ ହୃଦଗମ କରିବା, ନିଜେ ଅନୁଭବ କରିବା ପ୍ରକୃତ ଜ୍ଞାନରେ, ତାହେଲେ ନିଶ୍ଚିତ ରୂପରେ ଏ ସଂସାର ନର୍କ ହେବନି, ସ୍ୱର୍ଗ ହେବ। ଏବଂ ଶରୀର ବ୍ୟାଧି ମନ୍ଦିର ନୁହେଁ, ଏ ଶରୀର ଦେବତା ମନ୍ଦିର ହେଇଯିବ। ଏବଂ ମୁଁ ପାପାତ୍ମା ନୁହେଁ, ମୁଁ ସର୍ବମୟ ସର୍ବକର୍ତ୍ତା ପୁଣ୍ୟାତ୍ମା ହେଇପାରିବି, ସଚ୍ଚିଦାନନ୍ଦମୟ ଆତ୍ମା ହେଇପାରିବି। ତେଣୁ ଆମ ମନ ମସ୍ତିଷ୍କରେ ମାତୃଗର୍ଭରୁ ଏବଂ ବା ଜନ୍ମ ଜନ୍ମାନ୍ତରରୁ ଏଇ ଭ୍ରମ ଧାରଣା ସୃଷ୍ଟି ହୋଇଯାଏ ବା ସମାଜ, ଶିକ୍ଷକ, ପଡ଼ୋଶୀ, ପିତାମାତା ଆମ୍ଭମାନଙ୍କୁ ଆମର ଯେଉଁ ଅଦ୍ୱୈତ ରୂପ, ସଚ୍ଚିଦାନନ୍ଦ ରୂପ ଆତ୍ମାର ଯେଉଁ ପ୍ରକୃତ ରୂପକୁ, ସ୍ୱରୂପକୁ ଏମାନେ ଆମ ଆଖି ଆଗରେ ଉଦାହରଣ ସ୍ୱରୂପ ଭାବରେ ଉପସ୍ଥାପନ ନକରି ବା ସାଧୁସନ୍ଥମାନେ ଉପସ୍ଥାପନ ନକରି ଆମ ଦୈହିକ ଭାବନା, ସାଂସାରିକ ଜ୍ଞାନରେ ନୀଚ, ଦୁର୍ବଳ ଏବଂ କମଜୋର ଭାବରେ ପ୍ରତିଫଳିତ କରନ୍ତି ବା ଉପସ୍ଥାପିତ କରନ୍ତି, ଯାହାଫଳରେ କି ନା ଆମର ଯେଉଁ ସମ୍ଭାବ୍ୟ ରୂପ ସଚ୍ଚିଦାନନ୍ଦ ଏବଂ ସର୍ବମୟ ସର୍ବଶକ୍ତିମାନ ସ୍ୱରୂପକୁ ଆମେ ଭୁଲି ଆତ୍ମଘାତୀ ସାଜୁଛନ୍ତି। ଆତ୍ମାର ମହତ୍ଵକୁ ନ ବୁଝି, ଆତ୍ମାର ମହାନତାକୁ ନ ବୁଝି ଆଜି ଏ ମଣିଷ ନିଜକୁ ଦୀନହୀନ ଅକିଞ୍ଚନ ଭାବି, ଦାସାନୁଦାସ ଭାବି ନିଜର ଆତ୍ମସମ୍ମାନକୁ ବଳି ପକେଇ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ ଆଦି ଶତ୍ରୁମାନଙ୍କ କବଳରେ ନିଜକୁ କବଳିତ କରି ନାନା ନାହିଁ ନଥିବା ନାନା ପ୍ରକାରର ଯାତନାର ଶିକାର ହେଉଛି ଏବଂ ଦୁଃଖର ଶିକାର ହେଉଛି। ଯେ ପର୍ଯ୍ୟନ୍ତ ଏ ବ୍ରହ୍ମ ଜ୍ଞାନ ସେ ଜାଣିନି, ଯେ ପର୍ଯ୍ୟନ୍ତ ଏ ବ୍ରହ୍ମ ଜ୍ଞାନ ସହିତ ତାର କୌଣସି ସମ୍ପର୍କ ସ୍ଥାପନ କରିନାହିଁ, ଗୀତା ଭାଗବତ ବର୍ଣ୍ଣିତ ଥିବା ଯେଉଁ ଅମୂଲ୍ୟ ବାଣୀକୁ ଯେ ପର୍ଯ୍ୟନ୍ତ ହୃଦୟଙ୍ଗମ କରିନାହିଁ, ସାଧନା ମାର୍ଗରେ ଲଗେଇ ନାହିଁ ଏବଂ ସିଦ୍ଧିପ୍ରାପ୍ତ କରିନାହିଁ, ସେ ପର୍ଯ୍ୟନ୍ତ ସେ ମୁକ୍ତିର ଆନନ୍ଦର ସ୍ୱାଦ ପାଇପାରିବ ନାହିଁ। ସବୁବେଳେ ତା ଜୀବନ ଦୁଃଖମୟ ଭାବରେ କାଳାତିପାତ କରୁଥିବ। ତେଣୁ ସଂସାରରେ ଆମେ କେବଳ ବ୍ରହ୍ମଜ୍ଞାନୀ ହେଲେ ଚଳିବ ନାହିଁ, ସାରା ସଂସାରକୁ ବ୍ରହ୍ମଜ୍ଞାନରେ ବ୍ରହ୍ମଜ୍ଞାନମୟ କରିବାକୁ ପଡ଼ିବ। ଯଦି ପରିବାରରେ ଜଣେ ଶିକ୍ଷିତ ଥାଏ, ତାହେଲେ ଅନ୍ୟମାନେ ଯଦି ଅଶିକ୍ଷିତ ଥାଆନ୍ତି, ତାହେଲେ ସେ ପରିବାରରେ ସୁଖ ଶାନ୍ତି ମିଳିବ ନାହିଁ। ତେଣୁ ଗୋଟିଏ ପରିବାରର ପାରସ୍ପରିକ ସୁଖ ଶାନ୍ତି ପାଇଁ ସମସ୍ତଙ୍କର ସମୃଦ୍ଧି, ଶିକ୍ଷାର ଯେପରି ଆବଶ୍ୟକତା ଅଛି, ଶିକ୍ଷିତ ହେବାର ଯେପରି ଆବଶ୍ୟକତା ଅଛି, ସୁସ୍ଥ ହେବାର ଯେପରି ଆବଶ୍ୟକତା ଅଛି, ତେଣୁ ଏ ସାରା ସଂସାର ବି ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ତ ସମସ୍ତେ ବ୍ରହ୍ମଜ୍ଞାନର ଅଧିକାରୀ ହେବା ଉଚିତ, ନିଜେ ସୁସ୍ଥ ହେବା ଉଚିତ। ମାନସିକ ସୁସ୍ଥତା ସହିତ ଶାରୀରିକ ସୁସ୍ଥତା ଆବଶ୍ୟକତା ଅଛି। ତେଣୁ ମାନସିକ ସୁସ୍ଥତା ପାଇଁ ଆମର ବ୍ରହ୍ମଜ୍ଞାନର ନିଶ୍ଚିତ ରୂପରେ ଆବଶ୍ୟକତା ଅଛି। ତ ମୂଳ କଥାକୁ ଫେରିବା, ସାଧୁସନ୍ଥମାନେ କାହିଁକି ଦୀର୍ଘ ଦିନ ବା ଅତି କମ୍ ସମୟରେ ଦେହତ୍ୟାଗ କରନ୍ତି? ଏହା କାରଣ ହେଉଛି ନିଜର ଭାବନା, ଯେଉଁ ନେଗେଟିଭ୍ ଭାବନା ସେମାନେ କରନ୍ତି, ନକାରାତ୍ମକ ଭାବନା କରନ୍ତି, ଯେଉଁ ଭ୍ରମାତ୍ମକ ଭାବନା କରନ୍ତି, ତାର ଫଳସ୍ୱରୂପ ସେମାନେ କମ୍ ଦିନରେ ଦେହତ୍ୟାଗ କରନ୍ତି। ତେଣୁ ଆଶା କରୁଛି ଆପଣଙ୍କୁ ଏଇସବୁ କଥା ଭଲ ଲାଗିଥିବ। ଏମିତି ଭିଡ଼ିଓ ମୁଁ ବାରମ୍ବାର ତିଆରି କରିବି ଆପଣମାନଙ୍କର ଅବଗତି ନିମନ୍ତେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର, ଗୋଟିଏ କମେଣ୍ଟ ନିଶ୍ଚିତ ରୂପରେ ଅନ୍ୟ କାହାର ଜୀବନରେ ଆନନ୍ଦ, ଶାନ୍ତି, ସୁଖର ବାର୍ତ୍ତା ଦେବ। ଯଦି ଆମେ ଭଲ କାର୍ଯ୍ୟକୁ ପ୍ରୋତ୍ସାହିତ ନ କରିବା, ଭଲ କାର୍ଯ୍ୟକୁ ସମର୍ଥନ ନ କରିବା, ତାହେଲେ ପାପର ଭାଗୀ ହେବା ବା ସେ ପୁଣ୍ୟର ଭାଗରୁ ଆମେ ବଞ୍ଚିତ ହେବା। ତେଣୁକରି ସତ୍ ଜ୍ଞାନକୁ ଯଥାସମ୍ଭବ ଆମେ ପ୍ରଚାର ପ୍ରସାର କରିବା, ଏହା ହିଁ ଆମର କର୍ତ୍ତବ୍ୟ। କାରଣ ଯିଏ ପାପ କରେ ସେ ଯେତିକି ଭାଗି ନୁହେଁ, ପାପକୁ ଯିଏ ପ୍ରଶ୍ରୟ ଦିଏ, ପାପିକି ଯିଏ ପ୍ରଶ୍ରୟ ଦିଏ, ସେ ଅତ୍ୟଧିକ ଭାଗି ହେଇଥାଏ। ସେଇ ନ୍ୟାୟରେ ପୁଣ୍ୟ କାର୍ଯ୍ୟ ଯିଏ କରେ ସେ ଯେତିକି ପୁଣ୍ୟର ଭାଗି ହୁଏ ନାହିଁ, ଯେ ପୁଣ୍ୟ କାର୍ଯ୍ୟକୁ, ସତ କଥାକୁ, ସତ୍ୟ ବଚନକୁ ଯିଏ ପ୍ରଚାର ପ୍ରସାର କରେ, ସ୍ୱୀକାର କରେ, ସେ ନିଶ୍ଚିତ ରୂପରେ ତତୋଧିକ ପୁଣ୍ୟର ଭାଗି ହେଇଥାଏ। ଏହି ନ୍ୟାୟରେ ଆମେ ଭଲ ଭଲ କଥାକୁ, ସତ୍ୟର ବାଣୀକୁ ଯିଏ ବି ପ୍ରଚାର କରୁଛନ୍ତି, ଯଥାସମ୍ଭବ ତାଙ୍କୁ ସେଇ ସତ୍ କାର୍ଯ୍ୟରେ ନିଜକୁ ବିନିଯୋଗ କରିବା, ସହଯୋଗ କରିବା। ନିଶ୍ଚିତ ରୂପରେ ଜଗତର ମଙ୍ଗଳ ହେବା ସହିତ ଆମର ବି ମଙ୍ଗଳ ହେବ। ଏତିକି କହି ବାଣୀ ବିଶ୍ରାମ ଦେଉଛି। ଆପଣମାନଙ୍କର ଆଧ୍ୟାତ୍ମିକ ଜଗତ ପ୍ରତି, ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଯେଉଁ ରୁଚି ରହିଛି, ସେଇଭଳି ଭାବରେ ଲାଗି ରହିଥାଉ। ଆପଣ ମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳୁଥାଉ। ରହୁଛି ଆଜ୍ଞା, ସପ୍ରେମ ଜୟ ଜୀବ।